ଗତ ସରକାର ସମୟରେ ଯେଭଳି ଭାବରେ ମନ୍ତ୍ରୀମାନେ କେବଳ ରାଜେନ୍ଦ୍ର ଢୋଲକିଆ ମନ୍ତ୍ରୀ ହିସାବରେ ସେ କେବଳ ଏକୁଟିଆ ଅସହାୟ ମନେ କରୁନଥିଲେ, ସେ ସମୟରେ ପ୍ରାୟତଃ ସମସ୍ତ ମନ୍ତ୍ରୀମାନେ ନିଜକୁ ଅସହାୟ ମନେ କରୁଥିଲେ। ବିକାଶର କିଭଳି ଭାବରେ ଆଗକୁ ନେବେ, ନିଜ ବିଧାନସଭା, ନିଜ ଜିଲ୍ଲା କିମ୍ବା ଓଡ଼ିଶା ପ୍ରଦେଶର ନିଜ ବିଭାଗର କାମ କରିବା ପାଇଁ ଅସହାୟ ମନେ କରୁଥିଲେ। ସେ ପରିସ୍ଥିତି ଭିତରେ ରାଜେନ୍ଦ୍ର ଢୋଲକିଆ ବାବୁ ଜଣେ ସାଧାରଣ ରାଜନୈତିକ ନେତୃତ୍ୱ କିଭଳି ବା ସେ ଜଟିଳତା ଭିତରେ ତାକୁ ଭେଦ କରି ନିଜ ଅଞ୍ଚଳର ସର୍ବାଙ୍ଗୀନ ବିକାଶ ପୁରା କରିପାରିବେ। ଏଣୁ ଆଜି ଏଭଳି ଏକ ପରିସ୍ଥିତି ଆସିଛି, ସେ ବିଧାନସଭାର ଅନେକ କାମ ବାକି ଅଛି। ଆଉ କଥାରେ ଗୋଟେ କୁହାଯାଏ, ପିତାଙ୍କ ଋଣ ସବୁବେଳେ ପୁତ୍ର ହିଁ ଶୁଝିଥାଏ। ପିତାଙ୍କ ସ୍ୱପ୍ନ ପୁରା କରିବାର ଦାୟିତ୍ୱ ସବୁବେଳେ ସନ୍ତାନଙ୍କର କାନ୍ଧ ଉପରେ ଥାଏ। ଏ କଥା ସାଧାରଣତଃ ଭାବରେ ଆମେ ମଧ୍ୟ ଜାଣିଥାନ୍ତୁ। ସେ ପ୍ରକାରରେ ଆଜି ତାଙ୍କର ସୁଯୋଗ୍ୟ ସନ୍ତାନ ଜୟ ବାବୁ ସ୍ୱର୍ଗୀୟ ପିତାଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ଆଜି ଗୋଟାଏ ଉତ୍ତମ ମାର୍ଗ ଆଜି ସେ ଆପଣେଇ ନେଇଛନ୍ତି ଏବଂ ଆଜି ସିଏ ଆଜି ରାଜେନ୍ଦ୍ର ବାବୁ ଲୋକଙ୍କର କାର୍ଯ୍ୟ କରିବାରେ ଯେଉଁ ଅସହାୟତା ମନେ କରୁଥିଲେ, ଯେଉଁ ସମସ୍ୟା ଗୁଡ଼ିକର ସମାଧାନ କରିବା ପାଇଁ ଆଗକୁ ସେ ଆସିକରି ନିଜ ସରକାର ଥାଇକରି, ନିଜ ଦଳରେ ଜଣେ ବରିଷ୍ଠ ନେତା ଥାଇକରି ବି କରିପାରୁନଥିଲେ, ଆଜି ସେଗୁଡ଼ିକ ପୂରଣ କରିବା ପାଇଁ ଆଜି ଜୟବାବୁ ନିଜେ ଆଜି ଏକ ରାଷ୍ଟ୍ରୀୟ ଆଧାରର ବିଚାରଧାରାର, ଯେଉଁଠି ଯେଉଁ ଦଳର ମନ୍ତ୍ର ଅଛି "Nation first, second party, self last", ସେଇଭଳିଆ ଦଳରେ କାମ କରିବା ପାଇଁ ଆଜି ସେ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗଦାନ କରି ନିଶ୍ଚିତ ଭାବରେ ସଂକେତ ଦେଇଛନ୍ତି ଯେ ନୂଆପଡ଼ା ଅଞ୍ଚଳର ବିକାଶକୁ ସେ ତ୍ୱରାନ୍ୱିତ କରିବେ, ତାଙ୍କର ବାପାଙ୍କର ଅଧୁରା ସ୍ୱପ୍ନକୁ ସେ ପୂରଣ କରିପାରିବେ।
ପ୍ରାର୍ଥୀ ସଙ୍କଟ ଆମର ନା ଭାରତୀୟ ଜନତା ପାର୍ଟିର? ଭାରତୀୟ ଜନତା ପାର୍ଟିର ଯେହେତୁ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ କାଳ କିଛି କରିନାହାନ୍ତି, ତାଙ୍କ ନିଜ ଦଳ ଭିତରୁ ବି ଗୋଟେ ପ୍ରାର୍ଥୀ ସିଏ ପାଇଲେ ନାହିଁ, ବାଧ୍ୟ ହେଲେ ଜଣକୁ ନେଇଛନ୍ତି। ତାକୁ ନେଇକରି ଏତେ ଉତ୍ଫୁଲ୍ଲିତ ହେବାର କୌଣସି କାରଣ ନାହିଁ। ନିଜ ଦଳରେ ଆଗ ପ୍ରାର୍ଥୀ କେମିତି ରହିବେ ସେ ଦିଗରେ ସେ ଚେଷ୍ଟା କରନ୍ତୁ। କାହିଁକିନା ସିଏ ତ ମାନେ ବଡ଼ ଜୋର ସେ କହୁଛନ୍ତି ଯେ ପୃଥିବୀର ସବୁଠାରୁ ବଡ଼ ଗଣତାନ୍ତ୍ରିକ ପାର୍ଟି, ତାର ନିଜସ୍ୱ, ଯାହା କହୁଥିଲେ ସେଦିନ ମାନନୀୟ ମୁଖ୍ୟମନ୍ତ୍ରୀ ଯେ ଆମର ଜଣେ କାଡର ବେସ୍ଡ ପାର୍ଟି। ଜୟ ଢୋଲକିଆ କେବେଠୁ ତାଙ୍କର କାଡର ବେସ୍ଡ ହେଇଗଲେ? ଯାଇଛନ୍ତି, ପ୍ରାର୍ଥୀ ନେଇଛନ୍ତି, ସେ ତାଙ୍କୁ ନେଇକରି ପ୍ରାର୍ଥୀତ୍ୱ ଦଉଛନ୍ତି କି ନାହିଁ ତା ଉପରେ ଆମେ ଆଗକୁ ଜାଣିବା। ସିଏ ବ୍ୟସ୍ତ ନ ହୁଅନ୍ତୁ ଯେ ବିଜୁ ଜନତା ଦଳ କ'ଣ କରିବ। ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆପଣ ଏତିକି ମନେ ରଖିଥାନ୍ତୁ, ସଦାବେଳେ ଲୋକଙ୍କର ଭରସା ଅଛି ବିଜେଡି ଉପରେ, ଲୋକଙ୍କର ଭରସା ଅଛି ନବୀନ ପଟ୍ଟନାୟକଙ୍କ ଉପରେ, ଲୋକଙ୍କର ନୂଆପଡ଼ାଠାରେ ବିଶ୍ୱାସ ଅଛି ଯେ ନବୀନ ବାବୁ ଯେଉଁ ନିଷ୍ପତ୍ତି ନେବେ ସେମାନେ ତା ସାଙ୍ଗରେ ରହିବେ।